ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓମ୍ ଅବ୍ୟକ୍ତଂ ଅମଳାନନ୍ଦଂ ଅଚ୍ୟୁତ ଶାନ୍ତିଦାୟକଂ ଆଧିବ୍ୟାଧି ବିନାଶାୟ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଆନନ୍ଦ କନ୍ଦ ଜୟ ସଚିଦାନନ୍ଦ ହେ ଦେବାଧିଦେବ ଯୋଗେଶ୍ୱର ମୁକୁନ୍ଦ।
ବନ୍ଦେ ଆନନ୍ଦ କନ୍ଦ ଜୟ ସଚିଦାନନ୍ଦ ହେ ଦେବାଧିଦେବ ଯୋଗେଶ୍ୱର ମୁକୁନ୍ଦ।
ବନ୍ଦେ ଆନନ୍ଦ କନ୍ଦ ଜୟ ସଚିଦାନନ୍ଦ। ହରି ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏଇ କଥା, ଏଇ ଗାଥା, ଏଇ ଅମୃତ ବଚନ ହେଉଛି ପ୍ରଭୁଙ୍କ ବଚନ ପ୍ରବଚନ। ଦିନ ଦିନ ବର୍ଷ ବର୍ଷ ଧରି ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ମା ବାପା ମାନେ ଏ କଥାକୁ ଶ୍ରବଣ କରି ଆସୁଛନ୍ତି ନିଜର ଅସଜଡ଼ା ଜୀବନକୁ ସଜାଡ଼ି ଦେବା ପାଇଁ। ତେବେ ଆଜି ଆପଣମାନଙ୍କ ନିକଟରେ ମୁଁ ଉପସ୍ଥିତ ସେଇ ନିଜ ଜୀବନକୁ ସଜାଡ଼ିବାର ଯେଉଁ କଥାବସ୍ତୁ ଉପସ୍ଥାପନର ପୁନରାବୃତ୍ତି କରିବା ପାଇଁ। ତେବେ ସଜନ ବୃନ୍ଦ, ଆଜି ପରିଚାଳନା ବାହୀ କାଳନ୍ଦୀ ଭାଇ ମୋତେ ପ୍ରାୟ 5ଟି ପ୍ରଶ୍ନ ପଚାରିଛନ୍ତି। 5ଟା ପ୍ରଶ୍ନର ଉତ୍ତର ମୁଁ ଯେ ଏଇ 2.5 ଘଣ୍ଟା ସମୟ ଭିତରେ ଦେଇପାରିବି ସେ ଭରସା ମୁଁ ନିଜ ଉପରେ ମଧ୍ୟ ରଖିପାରୁ ନାହିଁ। ପ୍ରଭୁଙ୍କର ଯେତିକି କୃପା ହେବ ଆପଣମାନଙ୍କ ନିକଟରେ ଆଜି ମୁଁ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତେବେ ଭାଇ ମୋତେ ଯେଉଁ 5ଟି ପ୍ରଶ୍ନ ପଚାରିଛନ୍ତି, ପ୍ରଥମ ପ୍ରଶ୍ନ, ମନୁଷ୍ୟ ଜନ୍ମର ଲାଭ ଯଦି ଗୋବିନ୍ଦେ କରେ ଭାବ। ଗୋବିନ୍ଦଙ୍କ ସହିତ ଭାବ କରିବା ପାଇଁ ମନୁଷ୍ୟ ଧରାପୃଷ୍ଠକୁ ଆସିଅଛି, ହେଲେ ଆଧ୍ୟାତ୍ମିକ କାର୍ଯ୍ୟ ସମ୍ପାଦନ କଲେ ବହୁତ ନିନ୍ଦା ଶୁଣିବାକୁ ପଡୁଛି। ନିନ୍ଦା କଲାବାଲା ପ୍ରତି କ'ଣ ପଦକ୍ଷେପ ନେବା ଉଚିତ? ହଁ। ଦ୍ୱିତୀୟ ପ୍ରଶ୍ନ, କଳିଯୁଗ ମଣିଷ ଧର୍ମାନୁଷ୍ଠାନକୁ ମଧ୍ୟ ବିରୁଦ୍ଧାଚରଣ କରୁଛନ୍ତି, ଏହା ଉଚିତ କି? ତୃତୀୟ ପ୍ରଶ୍ନ, ଜଣେ ଗୁରୁଙ୍କ ଶିଷ୍ୟ ହୋଇ ଜଣେ ଆଉ ଜଣକୁ ବିରୋଧ କରେ କାହିଁକି? ଗୋଟିଏ ସମ୍ପ୍ରଦାୟ ମଧ୍ୟରେ ଗୋଷ୍ଠୀବାଦ ଦେଖାଯାଏ କାହିଁକି? ଇଏ ତ ବଡ଼ ବଡ଼ କଥା, ମୁଁ ଗୋଟାକ ପ୍ରଶ୍ନର ଉତ୍ତର ଦେଇପାରିବି କି ନାହିଁ? ଇଏ 5ଟା ପ୍ରଶ୍ନ। ଚତୁର୍ଥ ପ୍ରଶ୍ନଟି, ଧର୍ମାନୁଷ୍ଠାନରେ ଯେଉଁ ଅର୍ଥ ବ୍ୟୟ ହେଉଛି ସେଥିରେ ସ୍ୱାର୍ଥପର ଲୋକମାନେ ଅର୍ଥକୁ ଆତ୍ମସାତ କରୁଛନ୍ତି, ତାକୁ ବିରୋଧ କରିବା ଉଚିତ କି ନୁହେଁ? ପଞ୍ଚମ ପ୍ରଶ୍ନ ହେଲା, ଜୀବନରେ ଅନେକ କର୍ମ ମଣିଷ କରୁଛି, କିନ୍ତୁ ବଞ୍ଚିବା ବଢ଼ିବା ପାଇଁ ବହୁତ କର୍ମ କରାଯାଉଛି, କେଉଁ କର୍ମରେ ଅଧିକ ସମୟ ବିନିଯୋଗ କରିବା ଉଚିତ? ଭାଇ, ବାସ୍ତବରେ ଆଜିର ଏ ସତସଙ୍ଗ ମହୋତ୍ସବରେ ପ୍ରବଚନ କ୍ରମାଙ୍କରେ, ଆଲୋଚନା କ୍ରମାଙ୍କରେ ମୁଁ 5ଟା ଯାକ ପ୍ରଶ୍ନର ଉତ୍ତର ଦେବି ଏ ଭରସା ମୋ ଉପରେ ନାହିଁ। ମୁଁ ତେଣୁ ପ୍ରଥମରୁ କ୍ଷମା ମାଗି ନେଉଛି। ମୁଁ ଯେତିକି ପାରିବି ମୁଁ ସେତିକି କହିବି। ତ ପ୍ରଥମ ପ୍ରଶ୍ନଟି କହିଲେ, ମନୁଷ୍ୟ ଜନ୍ମର ଲାଭ ଯଦି ଗୋବିନ୍ଦ କରେ ଭାବ। ଗୋବିନ୍ଦଙ୍କ ସହିତ ଭାବ କରିବା ପାଇଁ ଧରାପୃଷ୍ଠକୁ ମଣିଷ ଆସିଛି, ହେଲେ ଆଧ୍ୟାତ୍ମିକ କାର୍ଯ୍ୟ ସମ୍ପାଦନ କଲେ ବହୁତ ନିନ୍ଦା ଶୁଣିବାକୁ ପଡୁଛି। ନିନ୍ଦା କଲାବାଲା ପ୍ରତି କ'ଣ ପଦକ୍ଷେପ ନେବା ଉଚିତ? ପରମାର୍ଥ ବିଚାରରେ ଯାହା ପଦକ୍ଷେପ ନେବାର ଅଛି, ଗୁରୁ ଯାହା ନିର୍ଦ୍ଦେଶ ଦେଇଛନ୍ତି ଆମେ ସେଇଟା ହିଁ ପଦକ୍ଷେପ ନେବା। କ'ଣ ଭାଇମାନେ କହୁଛନ୍ତି? କାରଣ ଆମେ ଗୁରୁଙ୍କର ଆଜ୍ଞା ବହିର୍ଭୂତ କାର୍ଯ୍ୟ ତ କରିପାରିବାନି। ଯିଏ ଆମକୁ ନିନ୍ଦା କରୁଛି ତା ପ୍ରତି ଆମେ କ'ଣ ପଦକ୍ଷେପ ନେବା? ଆମେ ଯେହେତୁ ଗୁରୁଙ୍କର ଆଶ୍ରିତ, ଗୁରୁଙ୍କର ଯାହା ନିର୍ଦ୍ଦେଶ ଅଛି, ସେଇ ଅନୁସାରେ ଆମେ ପଦକ୍ଷେପ ନେଇପାରିବା। ତେବେ ସେଇ ଆମ ଚରମନାଥଙ୍କର ହସ୍ତଲେଖା ଅମଳ ବିମଳ ଗ୍ରନ୍ଥ ବ୍ରହ୍ମ କଳିଯୁଗ ପାଇଁ ଯାହା ଆଲୋକବର୍ତ୍ତିକା, ସେଇ ଚରମ ପୁସ୍ତକରୁ ହିଁ ଆମେ ଆଲୋଚନା କରିବା। ଆମେ ନିଜସ୍ୱ ମତକୁ ଯାହା ଦବା, ସେଇଟା ବାସ୍ତବରେ ସାର୍ବଜନୀନ ମତ ହେଇପାରିବ ନାହିଁ। ତେଣୁ ଯେଉଁ ପଦକ୍ଷେପ ନେବା କଥା କହୁଛନ୍ତି, ମୋର ଯିଏ ନିନ୍ଦା କଲା, ମୁଁ ନିନ୍ଦା ଶୁଣିଲା ପରେ କ'ଣ ପଦକ୍ଷେପ ନେବି? ପରମାର୍ଥ ବିଚାରରେ, ଆଧ୍ୟାତ୍ମିକ ବିଚାରରେ ଯୋଉଟା ପଦକ୍ଷେପ ନେବାର ଅଛି, ଆମେ ସେଇଟା ହିଁ କରିବାକୁ ପଡ଼ିବ। କ'ଣ ଭାଇମାନେ କହୁଛନ୍ତି? ତେଣୁ ଠାକୁରେ ଷଷ୍ଠ ସଂଖ୍ୟା ଚରମରେ କହିଲେ, ତୁମେ ଯଦି ପ୍ରକୃତରେ ଆମକୁ ଭଲ ପାଉଥାଅ, ତେବେ ପ୍ରତ୍ୟେକ ଜଡ଼ ଓ ଚେତନ ମଧ୍ୟରେ, ପ୍ରତ୍ୟେକ ବସ୍ତୁ ଓ ବ୍ୟକ୍ତି ମଧ୍ୟରେ ଆମର ସତ୍ତା ଉପଲବ୍ଧି କରିପାରିବ। ତେଣୁ ପ୍ରତ୍ୟେକଙ୍କୁ ନିଶ୍ଚୟ ଭଲ ପାଇପାରିବ। ତେବେ ଏଠି ଠାକୁର ଯେତେବେଳେ କହିଲେ ଆମେ ପ୍ରତ୍ୟେକଙ୍କୁ ଭଲ ପାଇବା, ତେବେ ଯିଏ ନିନ୍ଦା ଆମର କରୁଛି, ତା ଭିତରେ ପୁଣି ଈଶ୍ୱରଙ୍କର ସତ୍ତା ଅଛି ନା ନାହିଁ? ଅଛି। ଯଦି ଅଛି, ଆମେ ବି ତାକୁ ଭଲ ପାଇବା। ଏଇଟା ଠାକୁରଙ୍କର ହଉଛି ନିର୍ଦ୍ଦେଶ। ଆମେ ତ ଠାକୁରଙ୍କୁ ଭଲ ପାଆନ୍ତି ନା। ଯିଏ ଭଲ ନ ପାଏ ମୁଁ ତା କଥା କହିପାରିବି ନାହିଁ। କିନ୍ତୁ ଆମେ ଯେହେତୁ ଠାକୁରଙ୍କୁ ଭଲ ପାଆନ୍ତି, ସେ ଜଡ଼ ଭିତରେ ଠାକୁରେ କହିଲେ ମତେ ଦେଖିବ, ପୁଣି ଚେତନ ଭିତରେ ବି ମତେ ଦେଖିବା ପାଇଁ ସେ କହିଛନ୍ତି। ମାନେ ଜଡ଼ ଜୀବନ୍ତ ଉଭୟ ଭିତରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ତାଙ୍କ ବାଣୀଟିରେ ସେ ସେଇ କଥା କହିଲେ, ତୁମେ ଯଦି ପ୍ରକୃତରେ ଆମକୁ ଭଲ ପାଉଥାଅ, ତେବେ ପ୍ରତ୍ୟେକ ଜଡ଼ ଓ ଚେତନ ମଧ୍ୟରେ, ପ୍ରତ୍ୟେକ ବସ୍ତୁ ଆଉ ବ୍ୟକ୍ତି ମଧ୍ୟରେ ଆମର ସତ୍ତାକୁ ଉପଲବ୍ଧି କରିପାରିବ। ଯଦି ଆମକୁ ଜଣେ ନିନ୍ଦା କଲା, ଆମ ଭିତରେ ହୁଏତ ସିଏ ଈଶ୍ୱରଙ୍କ ସତ୍ତାକୁ ଉପଲବ୍ଧି କରିପାରିଲା ନାହିଁ, କିନ୍ତୁ ଆମେ ତ ତା ଭିତରେ ଈଶ୍ୱରଙ୍କ ସତ୍ତାକୁ ଉପଲବ୍ଧି କରିବା। ଏଇଟା ଆମ ଗୁରୁଙ୍କର ନିର୍ଦ୍ଦେଶ। କଣ କହୁଛନ୍ତି ସାମନ୍ତ ଭାଇ? ସତ କି ମିଛ କହୁଛି ନା ସତ କହୁଛି? ଆଚାର୍ଯ୍ୟ ଭାଇ, ଆପଣ ବି କୁହନ୍ତୁ। ମାନେ ମୋ କଥାଟା ଚରମରୁ ମୁଁ କହୁଛି, ମୁଁ ବାହାରୁ କିଛି କହୁନି। ମୁଁ ଯଦି ବାହାରୁ କହିବି, ଆପଣମାନେ ମତେ ପଥର ମାରିକି ମୁଣ୍ଡ ଫଟେଇ ଦେଲେ ବି ଚଳିବ। ମୁଁ ଯାହା କହୁଛି, ଠାକୁରଙ୍କର ଆଜ୍ଞା ଆଦେଶ ଯାହା ଅଛି ଆମ ପାଇଁ, ଯାହା ଆମ ପାଇଁ ନିର୍ଦ୍ଦେଶ ରହିଛି, ମୁଁ ସେଇଟା କହୁଛି। ତେଣୁ ଆମର ପଦକ୍ଷେପ ହେଲା ଆମେ ତାକୁ ଅଧିକ ଭଲ ପାଇବା। ଯିଏ ଆମର ନିନ୍ଦା କରୁଛି, ଆମେ ତାକୁ ଆହୁରି ଅଧିକ ଭଲ ପାଇବା, ତାର ଶୁଭକାମନା କରିବା। ସେ ଆମର ନିନ୍ଦା କରୁ, ଆମେ ତାର କିନ୍ତୁ ପ୍ରଶଂସା କରିବା। ଠାକୁରେ ତୃତୀୟ ସଂଖ୍ୟା ଚରମରେ କହିଲେ, ଆପଣମାନେ ଯେଉଁମାନେ ଚରମ ପଢୁଥିବେ ସେମାନେ କେବଳ ମୋ କଥାଟାକୁ ବାସ୍ତବରେ ବୁଝିପାରିବେ, ସେମାନଙ୍କ ଭିତରେ ଗୋଟେ ରୋମାଞ୍ଚ ସୃଷ୍ଟି ହବ, ନହେଲେ ସମସ୍ତେ ସେ କଥାକୁ ବୁଝିପାରିବେନି। ହଁ, କହୁଥିଲି ତୃତୀୟ ସଂଖ୍ୟା ଚରମର ଠାକୁରେ କହିଲେ, ମୋ କୋଳପୋଛା ଗେହ୍ଲା ପୁଅରେ, ତୋ ମୁହଁରେ ମୋ କଥା ବଡ଼ ମଧୁର ଶୁଣାଯାଏ। ଦେଖରେ ମୋର ମଣି, ତୋ ମୁହଁରେ କେବେ ବି ଅନ୍ୟର ନିନ୍ଦା କରିବୁ ନାହିଁ, ତୋ ମୁହଁରେ ଅନ୍ୟର କୁତ୍ସା ରଟିବୁ ନାହିଁ। ସମସ୍ତେ ପରା ତୋ ମୁହଁରୁ ମୋ କଥା ଶୁଣିବା ପାଇଁ କାନ ପାତି ବସିଛନ୍ତି। ସେମାନେ ସମସ୍ତେ ତୋ ମୁହଁରୁ ପର ନିନ୍ଦା ପର କୁତ୍ସା ଶୁଣିଲେ କଣ ଭାବିବେ କହନି? ଜାଣିଛୁ, ନିନ୍ଦା ବା କୁତ୍ସା ରଟନା ପରଶ୍ରୀ କାତରତା ଓ ଈର୍ଷା ପରାୟଣତାର ଫଳ। ବାବୁରେ, ତୁ ପରଶ୍ରୀ କାତର ହବୁ ନାହିଁ, ଈର୍ଷା ପରାୟଣ ହବୁ ନାହିଁ। ତୋ ରୁଚିକୁ ନ ଛୁଇଁଲେ, ତୋ ମନକୁ ନ ମାନିଲେ ସହିଯିବୁ ରେ ଧନ। ନୀରବରେ ନିରୀହ ପରି ସବୁ ସହିଯିବୁ, କିଛି କହିବୁ ନାହିଁ, ନୀରବ ରହିବୁ। ଯାହାର ନିନ୍ଦା ବା କୁତ୍ସା ରଟିବାକୁ ମନ ଚାହିଁବ, ତାର ପ୍ରଶଂସା କରି ଶିଖ। ଯେ ତୋତେ ଘୃଣା କରୁଛି, ତୁ ତାକୁ ଭଲ ପାଇବାକୁ ଶିଖ। ଏହା ତ ଅସଲ ସାଧନା। ଏ ସାଧନାରେ ଥରେ ସିଦ୍ଧି ଲଭିଲେ ସବୁ ସିଦ୍ଧି ପରା ବଳେ ବଳେ ତୋ ହାତ ମୁଠାକୁ ଆସିଯିବରେ। ଥରେ ପରୀକ୍ଷା କରି ଦେଖୁନୁ, ସିଦ୍ଧି ଆଉ କଣ କିରେ, ସାଧନାର ସଫଳତା ପରା। ତେ ଭାଇ ଭଉଣୀ ମାନେ, ଠାକୁରଙ୍କର ଏପରି ନିର୍ଦ୍ଦେଶ ଅଛି ଆମ୍ଭମାନଙ୍କ ପାଇଁ। ତେବେ ଆମେ କଣ କରିବା କୁହ? ଠାକୁରଙ୍କୁ ଯିଏ ଭଲ ପାଏ, ତାଙ୍କ ଆଜ୍ଞା ଯିଏ ପାଳେ, ସିଏ ତାଙ୍କର କେବଳ କୋଳପୋଛା ଗେହ୍ଲା ପୁଅ ଅତି ପ୍ରିୟ ବୋଲି ସେ କହିଛନ୍ତି। ନହେଲେ କୋଳପୋଛା ଶବ୍ଦଟା ସେ ବ୍ୟବହାର କାହିଁ କରିଥାନ୍ତେ? ତାମାନେ ତାଙ୍କ ଆଜ୍ଞାକୁ କିଏ ପାଳିବ? ତାଙ୍କର ଯିଏ କୋଳପୋଛା ଅତି ପ୍ରିୟ ପୁତ୍ର ସନ୍ତାନ। ତା ଉପରେ ବି ଏଗୁଡାକ କଥା କହିକିରି ସେ ଆଶା ଭରସା କରିଛନ୍ତି। କହିଲେନି କି ତୁ ମତେ ଭରସା କରିଛୁ କି ନାହିଁ, ମୁଁ ତତେ ଭରସା କରିଛି ରେ ଧନ। ତେଣୁ ସିଏ ଆମକୁ ଭରସା କରିଛନ୍ତି, ଆମେ ତାଙ୍କ ଆଜ୍ଞାକୁ ପାଳନ କରିବା। ତେଣୁ ସେ କହିଲେ, ତୋ ମୁହଁରେ ମୋ କଥା ବଡ଼ ମଧୁର ଶୁଣାଯାଏ। ତୋ ମୁହଁରେ କେବେ ବି ଅନ୍ୟର ନିନ୍ଦା କରିବୁ ନାହିଁ ଟି, ତୋ ମୁହଁରେ ଅନ୍ୟର କୁତ୍ସା ରଟିବୁ ନାହିଁ। ଠାକୁର ଏଇଟା କହିଲେ। ତେଣୁ ତାଙ୍କ କୋଳପୋଛା ଅତି ପ୍ରିୟ ପୁଅକୁ ଏଇଟା ସିଏ ନିର୍ଦ୍ଦେଶ କରିଛନ୍ତି।
ଆଚ୍ଛା, ମଣିଷ ତା ମୁହଁରେ କଥା କହେ, ହଁ କି ନାଇଁ? କଥା କହେ, ମୁହଁରେ ଗୀତ ଗାଏ, ଆଉ ମୁହଁରେ ଖାଏ। ଏ ତିନିଟା କାମ ମୁହଁରେ ହୁଏ। ମୁହଁରେ ସେ କଣ କରେ? କଥା କହେ, ଗୀତ ଗାଏ, ଭଗବାନଙ୍କର ନାମ କୀର୍ତ୍ତନ କରେ, ଭଜନ କରେ, ଆଉ ମୁହଁରେ ଖାଏ। ଏତିକି କାର୍ଯ୍ୟ ତ ମୁହଁରେ ହୁଏ, ଆଉ କଣ ନାଇଁ କି? ତେବେ ମଣିଷ ମୁହଁରେ ଈଶ୍ୱର ଦେଇଛନ୍ତି ଭାଷା କି କାଉ କୋଇଲି ଛେଳି ମେଣ୍ଢା ମୁହଁରେ ଦେଇଛନ୍ତି ଭାଷା? ମଣିଷ ମୁହଁରେ ସେ ଭାଷା ଦେଇଛନ୍ତି। ମଣିଷ ମୁହଁରେ ସେ ଯୋଉ କଥାଟା କହିବ, ଅନ୍ୟର କଲ୍ୟାଣ ପାଇଁ କହିବ ନା ଅକଲ୍ୟାଣ ପାଇଁ କରିବ? କଲ୍ୟାଣ ପାଇଁ କହିବ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏ କଥା ଆଗରୁ କୁହାଯାଇଛି, ଅନେକ ଲୋକ କଥା ଅଛି, ଶାସ୍ତ୍ରରେ ବି କୁହାଯାଇଛି। ଆଚ୍ଛା, ଆମେ ଈଶ୍ୱରଙ୍କ ସନ୍ତାନ, ବାପାର ଆଦର୍ଶକୁ ପୁତ୍ର ରକ୍ଷା କରିବ ନା କରିବ ନା? ବାପାର ଆଦର୍ଶଟା କଣ କି? ଭଗବାନଙ୍କର ଆଦର୍ଶ କଣ? ସମସ୍ତଙ୍କ ପାଇଁ ସିଏ ସବୁ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ହେଲା, ତାଙ୍କର କିଏ ନିନ୍ଦା କରୁ କି ପ୍ରଶଂସା କରୁ, ଭଗବାନ କର୍ଣ୍ଣପାତ କରୁଛନ୍ତି କି? ଭଗବାନ ସେତିକି କର୍ଣ୍ଣପାତ କରନ୍ତି ନା। ଗୋଟେ ଆମର ଓଡ଼ିଆରେ କଥା ନାହିଁ, ହାତୀ ଚାଲି ଯାଉଥିଲେ କୁକୁରମାନେ ଭୋକିବେ। ତେବେ କୁକୁରମାନଙ୍କର ଭୋକିବାକୁ ଦେଖି ହାତୀ କଣ ଅଟକି ଯିବ? ଏମିତି ଅନେକ କଥା ମଧ୍ୟ ଆମ ସମାଜରେ ଲୋକ କଥା ଅଛି। ଆଚ୍ଛା, ଆମେ ଯଦି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆଚ୍ଛା ଆମେ ଯାହା କରିବା ସେଥିରେ ଅନ୍ୟର କଲ୍ୟାଣ ହେଲା ଭଳି କାମଟା କରିବା ନା ଅନ୍ୟର ଅମଙ୍ଗଳ ହେଲା ଭଳି କର୍ମଟା କରିବା? କଥା କହିବା ଗୋଟେ କର୍ମ, ଚିନ୍ତା କରିବା ଗୋଟେ କର୍ମ, ହାତରେ କରିବା ହଉଛି ମଧ୍ୟ କର୍ମ। ଦାର୍ଶନିକ କବି ସେଇଥିପାଇଁ କହିଦେଇଥିଲେ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ କରଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଜଗତର କର୍ତ୍ତା
ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।
ବୋଲ ଚରମନାଥ ଗୁରୁସ୍ୱାମୀ କି। ତେଣୁ ସଜନ ବୃନ୍ଦ, ଆମେ ଯୋଉ ତିନୋଟି ସ୍ତରରେ କର୍ମ କରୁଛନ୍ତି, କହିଲେ ଯାହା ମୁଁ କହଇ ମାନେ ମୁଁ ଯାହାକୁ ଯାହା କଥାଟା କହିବି, ପୁଣି ଯାହା ମୁଁ ଚିନ୍ତଇ, ଅନ୍ତର ଭିତରେ ଯାହା ପାଇଁ ଯୋଉ ଭାବକୁ ପୋଷଣ କରି ତା ପାଇଁ ମୁଁ ଯାହା ଚିନ୍ତା କରୁଛି, ଆଉ ମୁଁ ଯାହା ହାତରେ କରୁଛି। ବୁଝିପାରିଲ ନା କଥା? ଏ ତିନିଟି ସ୍ତରରେ ଆମେ ଯୋଉ କର୍ମ କରୁଛନ୍ତି ତାହା ସବୁ ଈଶ୍ୱର ଜାଣୁଛନ୍ତି। ମାନେ ପ୍ରତ୍ୟେକଟି କ୍ଷଣରେ ଆମେ ଯାହା କରୁଛନ୍ତି ସେ ତାକୁ ନୋଟେସନ କରୁଛନ୍ତି, ଲେଖିକିରି ଲେଖିବ। ସେ କଣ କାଗଜ କଲମ ଧରି ଲେଖୁଛନ୍ତି? ସେ ତ ସର୍ବବ୍ୟାପକ, ସର୍ବ ଚିନ୍ତାମଣି, ସର୍ବଅନ୍ତର୍ଯାମୀ, ସର୍ବବ୍ୟାପକ, ସର୍ବକାଳୀନ, ସର୍ବବିଦିତ, ସାର୍ବଭୌମ, ଅଲୱେଜ ପ୍ରେଜେଣ୍ଟ, ଓମିନି ପ୍ରେଜେଣ୍ଟ। ତେଣୁ ସଜନ ବୃନ୍ଦ, ଆମେ ଯାହା କରୁଛନ୍ତି, କହୁଛନ୍ତି, ଚିନ୍ତା କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ସେ ଜାଣୁଛନ୍ତି। ଆଚ୍ଛା, ଈଶ୍ୱରଙ୍କ ଆଦର୍ଶ ଯଦି ଅନ୍ୟର ମଙ୍ଗଳ କରିବା, ତେବେ କଥା କହିବା କର୍ମଟା ଆମେ ଈଶ୍ୱରଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଅନ୍ୟର ମଙ୍ଗଳ ପାଇଁ କଥା କହିବା କର୍ମଟା କରିବା ନା ଅନ୍ୟର ଅମଙ୍ଗଳ ପାଇଁ କଥା କହିବା କର୍ମଟା କରିବା? ଆପଣମାନେ କୁହନ୍ତୁ ନା। ଆମେ ଯାହା କରିବା ସେଥିରେ ଅନ୍ୟର କଲ୍ୟାଣ ହେଉଥିବା ଦରକାର। ଯେହେତୁ ସେ ପରମ ପିତା, ଆମେ ତାଙ୍କ ସନ୍ତାନ। ସେ ଅମୃତର ସିନ୍ଧୁ, ଆମେ ଅମୃତର ବିନ୍ଦୁ। ସିନ୍ଧୁରୁ ସମୁଦ୍ର ପାଣିଟା ଲୁଣିଆ, ସମୁଦ୍ର ପାଣିରୁ ଯଦି ଚାମଚେ ପାଣି ନେଇ ଆସିବ, ସେଟା ଲୁଣିଆ ନା ମିଠା? ପିତା ଲୁଣିଆ। ବସ୍ତାଏ ଚିନି, ବସ୍ତାଏ ଚିନିଟା ମିଠା, ଯଦି ସେଠୁ ଚାମଚେ ଚିନି ଆଣିବ, ସେଟା ମିଠା ନା ପିତା? ମିଠା। ତେଣୁ ଈଶ୍ୱରଙ୍କର ଯାହା ଆଦର୍ଶ, ଆମର ତାହା ଆଦର୍ଶ। ସିଏ ଚିର ମଙ୍ଗଳମୟ, ଆମେ ମଧ୍ୟ ହବା କଥା ଚିର କଲ୍ୟାଣକାରୀ, ମଙ୍ଗଳମୟ। ଜଗତର କଲ୍ୟାଣ ପାଇଁ ଆମର ଜନ୍ମ। ଭାଗବତ କଲେ ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ। ମଣିଷ କେବଳ ଜନ୍ମ ହେଇଛି ଅନ୍ୟର ଉପକାର କରିବା ପାଇଁ, ହିତ କରିବା ପାଇଁ। ଆଚ୍ଛା, ମୋ କହିବା, ମୁଁ କହିଲି ଯେ ପାଟି ଦ୍ୱାରା, ତୁଣ୍ଡ ଦ୍ୱାରା କେବଳ କଥା କୁହାଯାଏ, ଗୀତ ଗାଯାଏ, ଖିଆଯାଏ। ମୁଁ ଯୋଉଟା ଖାଇବି, ମୋର ସେଟା କଲ୍ୟାଣକର ହଉଥିବା ଖାଦ୍ୟ, ମଙ୍ଗଳକର ଖାଦ୍ୟ ହଉଥିବ। ଭଗବାନ କୃଷ୍ଣ ଗୀତାରେ ତାମସିକ ଖାଦ୍ୟ, ରାଜସିକ ଖାଦ୍ୟ, ସାତ୍ୱିକ ଖାଦ୍ୟର ବର୍ଣ୍ଣନା କରି ଦେଇଛନ୍ତି। ତୋର ଯୋଉଟା ଖାଦ୍ୟ ତୁ ସେଟା ଖାଇବୁ, ମଙ୍ଗଳକର ଖାଦ୍ୟଟା। ଆଉ ଗୋଟେ କଥା, ମୁଁ ଯୋଉଟା ଗାଇବି, ମନେକର ଭଜନଟେ ମୋ ତୁଣ୍ଡରେ ଯାହା ବି ଗାଇବି, ସେ ଗାଇବାରେ ଅନ୍ୟ ଭିତରେ ଯେମିତି ନକାରାତ୍ମକ ପ୍ରତିକ୍ରିୟା ସୃଷ୍ଟି ନ ହବ, ସକାରାତ୍ମକ ପ୍ରତିକ୍ରିୟା ସୃଷ୍ଟି ହବ, ସେଇଭଳି ଜିନିଷଟା ମୁଁ ଗାଇବି। ଆଉ ଯୋଉଟା କହିବି, ଛେଉ ଛେଳି କୁକୁର ଗଧ ଝିଟିପିଟି ୟା ମୁହଁରେ ତ ବୁଝିଲା ଭଳିଆ ଭାଷା ଭଗବାନ ଦେଇନାହାନ୍ତି ନା, ମଣିଷ ମୁହଁରେ ଦେଇଛନ୍ତି। ତେବେ ମୋ ମୁହଁରୁ ଯୋଉ କଥାଟା ବାହାରିବ ସେଟା ଅନ୍ୟର ନିନ୍ଦା ହଉଥିବ ନା ପ୍ରଶଂସା ହଉଥିବ? ପ୍ରଶଂସା ହଉଥିବା ଦରକାର।
ମୋର ଯୋଉ କଥାଟା ମୋ ତୁଣ୍ଡରୁ ବାହାରିବ, ଅନ୍ୟର କଲ୍ୟାଣ ହଉଥିବା ଦରକାର। ଅନ୍ୟକୁ ଆଘାତ ଦେଲା ଭଳି ହଉନଥିବ, ଅନ୍ୟକୁ ସାନ୍ତ୍ୱନା ଦେଲା ଭଳି ହଉଥିବ। ବୁଝିପାରିଲ ନା? ପ୍ରଶଂସା ହଉଛି ଅମୃତ, ନିନ୍ଦା ହଉଛି ବିଷ, ଆବର୍ଜନା, ମଳ। ବୁଝିପାରିଲ ନା? ଆମେ ଆମ ମୁହଁରେ ଠାକୁରଙ୍କ କଥା କହିବା ନା ଅନ୍ୟର ନିନ୍ଦା କରିବା? ଠାକୁର କହିଲେ ତୋ ମୁହଁରେ ମୋ କଥା ବଡ ମଧୁର ଶୁଣାଯାଏ। ଯୋଉଟା ମଧୁର ସେଇଟା କରିବ ନା ଆଉ। ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଭାଗବତର ନିର୍ଦ୍ଦେଶ। ତେଣୁ ଆମେ ଯୋଉ କଥାଟା କହିବା, ଯୋଉଟା ଅନ୍ୟର ହିତରେ ହଉଥିବ, ତାର ନିନ୍ଦା ହଉନଥିବ। ଆଚ୍ଛା ମତେ କହିଲ ରାଜୁ ଭାଇ, ଆମ ତବଲା ଭାଇ, ତମେ କହିଲ, ତମେ ତ ଅବତାର କ୍ଷେତ୍ର ପିଲା। ଆଚ୍ଛା ଆମେ ମୁହଁରେ ଖାଉଛନ୍ତି ନା ଝାଡ଼ା ଫେରୁଛନ୍ତି? ମୁହଁରେ ଆମେ ଖାଉଛନ୍ତି ନା ଆଉ। ଯଦି ଜଣେ ମୁହଁରେ ଝାଡ଼ା ଫେରିବ, ଲୋକମାନେ କଣ କହିବେ? ଏ ଭଗବାନ ଏଇଟାକୁ କି ଷ୍ଟ୍ରକ୍ଚର ବନେଇଛି କିରେ, ଏଇଟା ଯୋଉ ପାଟିରେ ଖାଉଛି ହେଇ ପାଟିରେ ଝାଡ଼ା ଫେରୁଛି। ହଁ କି ନାଇଁ ମତେ କୁହ? ତେବେ ନିନ୍ଦା, ଈର୍ଷା ପରିଣତା, ପରଶ୍ରୀ କାତରତା, ଏଇ ହେଇକି ଅନ୍ୟକୁ ଈର୍ଷା କରିକି ଯୋଉ ନିନ୍ଦା କରିବାଟା, ସେଟା ମଳ ନା ଅମୃତ? ସେଟା ମଳ ହେଇଗଲା ନା ଆଉ। ସେଇଥିପାଇଁ ଠାକୁର କହିଲେ ଯୋଉ ତୁଣ୍ଡରେ ତୁ ମୋ କଥା କହୁଛୁ, ସେଇ ତୁଣ୍ଡରେ ତୁ ଅନ୍ୟର ନିନ୍ଦା ଗାଇବୁ ନାହିଁ। ନିନ୍ଦା ଗାଇବାଟା ଝାଡ଼ା ଫେରିଲା ଭଳି କଥାଟା ହେଇଗଲା। ବୁଝିପାରୁଛ ନା କଥା? ତେବେ ଚତୁର୍ଥ ସଂଖ୍ୟା ଚରମ କଲ୍ୟାଣ ଦେଲି ତତେରେ ଠାକୁରେ କହିଲେ ପରଶ୍ରୀ କାତର ହେଇ ଆପଣାର ଅମଙ୍ଗଳକୁ ଆହ୍ୱାନ କରିବୁ ନାହିଁ। ଇରେ ବାବା, କେତେ ବଡ କଥା। ମାନେ ଯଦି ତୁ ପରଶ୍ରୀ କାତର ହେଇ ଅନ୍ୟର ନିନ୍ଦା ଗାଇଲୁ, ତେବେ ଅନ୍ୟର ସେଥିରେ କିଛି କ୍ଷତି ହବ ନାହିଁ। ତୁ ତ ସତ୍ୟକୁ ଦର୍ଶନ କରିପାରୁନା। ଠାକୁର କହିଲେ ତୋ ସୀମିତ ବୁଦ୍ଧିରେ ତୁ ସମଗ୍ର ବିଶ୍ୱକୁ ମାପି ପାରିବୁ ନାହିଁ। ତେଣୁ ତୁ ତ ଅନ୍ୟ ଜଣେ କଣ କରୁଛି, ତୁ ଯୋଉ ନିନ୍ଦାଟା ଗାଇଲୁ, ଅନ୍ୟର ଉପରକୁ ଦେଖି ନିନ୍ଦାଟା କଲୁ, ସତ୍ୟକୁ ତୁ ଦର୍ଶନ କରିପାରି ନାହୁଁ। କାରଣ ସତ୍ୟଟା ଭିତରେ ଅଛି, ବାହାରେ ନାହିଁ। ତେଣୁ ତୁ ସତ୍ୟକୁ ଦର୍ଶନ କରି ନପାରି ଅନ୍ୟର ନିନ୍ଦା କଲୁ। ଅନ୍ୟର ନିନ୍ଦା କରିବା ଦ୍ୱାରା କଣ ହେଲା ନା, ନିଜର ଅମଙ୍ଗଳକୁ ତୁ ଆହ୍ୱାନ କଲୁ। ଏଇଟା ଗୁରୁ ଘର ପାଠ, ଏଇଟା ସ୍କୁଲ କଲେଜ ୟୁନିଭର୍ସିଟି ପାଠ ନୁହେଁ, ଏଇଟା ଗୁରୁକୁଳାଶ୍ରମର ପାଠ। ତେଣୁ ପରଶ୍ରୀ କାତର ହୋଇ ଅନ୍ୟର ନିନ୍ଦା କରିବା ମାନେ କଣ ହେଲା? ଆମେ ନିଜେ ନିଜର ଅମଙ୍ଗଳକୁ ଆହ୍ୱାନ କଲେ, ହଁ କି ନାହିଁ? ଏକଥା ଜାଣିବା ପରେ, ଠାକୁରଙ୍କ ଚରମରୁ ପଢିକିରି ଏ କଥାଟା ମୁଁ ଜାଣିଲା ପରେ, ଆଚ୍ଛା ମୁଁ ନିଜର ଅମଙ୍ଗଳକୁ ଆହ୍ୱାନ କରିବା ପାଇଁ ମୁଁ ଅନ୍ୟର ନିନ୍ଦା କରିବି? କଣ କହୁଛ? ମୋର କିଏ ନିନ୍ଦା କରୁଥାଉ ପଛେ, ମୁଁ ଭାଇ ତାର ନିନ୍ଦା କରିବି ନାହିଁ। କାରଣ ମୁଁ ଯଦି ତାର ନିନ୍ଦା କଲି, ଗୁରୁ ମୋ ଉପରେ ଅସନ୍ତୁଷ୍ଟ ହେଇଯିବେ, ତାଙ୍କ ଆଜ୍ଞାକୁ ମୁଁ ପାଳନ କଲି ନାହିଁ। ତେବେ ଭାଇ, ମତେ ଯୋଉ ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ସାରିପାରିବି କି ଆଜି? କେ ଜାଣି। ପ୍ରଥମ ପ୍ରଶ୍ନଟି ହେଲା ଯେ ଯିଏ ମୋର ନିନ୍ଦା କରୁଛି ମୁଁ ତା ପାଇଁ କି ପଦକ୍ଷେପ ନେବି? ତେବେ କଣ ପଦକ୍ଷେପଟା ନବ ମତେ ଏବେ କୁହ। ଠାକୁରଙ୍କ ବାଣୀ ତ ଶୁଣିଲ। ଯୋଉମାନେ ଅନ୍ୟର ନିନ୍ଦା କରୁଛନ୍ତି ସେମାନେ ଆଧ୍ୟାତ୍ମିକ ପାଠକୁ ବାସ୍ତବରେ ପଢୁ ନାହାନ୍ତି। ବୁଝିପାରିଲ ନା କଥା? ଆଧ୍ୟାତ୍ମିକ ପାଠକୁ ସେମାନେ ପଢୁନାହାନ୍ତି, ବା ପଢିଲେ ବି କିଛି ଲୋକ ବୁଝୁ ନାହାନ୍ତି। ତାଙ୍କ ଭିତରେ ପଢୁଥିବା କଥାଟା ଚୈତନ୍ୟଶୀଳ ହେଇପାରୁ ନାହିଁ। ଚୈତନ୍ୟଶୀଳ ନ ହେବାର କାରଣ ବି ଆଉ ଗୋଟେ ଅଛି, ମୁଁ ସେଟା ଯଦି ହବ ଶେଷ ଆଡ଼କୁ ଆଲୋଚନା କରିବି। କାରଣ ସେ କଥାଟା ହଉଛି ସବୁ କଥାର ମୂଳ କଥାଟା। ସେଇ ଗୋଟିଏ କାର୍ଯ୍ୟ ଏମାନେ କରୁନାହାନ୍ତି ବୋଲି ଏ ଚରମ ଜ୍ଞାନକୁ ପଢିଲେ ବି ବୁଝିପାରୁନାହାନ୍ତି। ବହୁତ ଲୋକ କଣ ଭାଗବତକୁ କଣ୍ଠସ୍ଥ ଗର୍ଭସ୍ଥ ମୁଖସ୍ଥ କରୁନାହାନ୍ତି? ଗୀତାକୁ କଣ୍ଠସ୍ଥ ଗର୍ଭସ୍ଥ ମୁଖସ୍ଥ କରି ସାମାଜିକ ଜୀବନରେ ଯେତେବେଳେ କୌଣସି ଘଟଣା ଚକ୍ରରେ ପଦେ ପଦେ ପରା ଭାଗବତ, ଗୀତା, ବେଦ, ଉପନିଷଦର ଶ୍ଲୋକ ମନ୍ତ୍ର ସବୁ ଗାଇ ଯାଉଛନ୍ତି। ଆମେ କଣ ତାଙ୍କଠୁ ଅଧିକା ଜାଣିଛୁ ବୋଲି କହୁଛୁ କି ନା? ମୁଁ ତ ସବୁବେଳେ ସରେଣ୍ଡର କରିଯାଏ ଭାଇ, ମୁଁ କିଛି ଜାଣି। ଯାହା ଚରମକୁ ପଢିଲା ପରେ ଠାକୁରେ ଥରେ ପ୍ରମୋଦ ଭାଇକି କହିଲେ, ପ୍ରମୋଦ ଭାଇ ଗୋଟେ ପ୍ରଶ୍ନ ପଚାରିଲା, ମୁଁ ସେଟା କହୁନି, ଠାକୁରଙ୍କୁ ପଚାରିଲା, କହିଲେ ଏଇଟା, କହିଲେ ହରିବଂଶ ପଢିବ। ତେଣୁ ଠାକୁରେ କହିଲେ ଯେ ତମେ ଚରମକୁ ଆମେ ପଢୁଛେ, କିନ୍ତୁ କହିଦେଲେ ହରିବଂଶକୁ ପଢିବ, କାରଣ ତା ପ୍ରଶ୍ନର ଉତ୍ତରଟା ହରିବଂଶରେ ଅଛି। ବୁଝିପାରୁଛ ନା? ମୁଁ ଥରେ ଗୋଟେ ଜିନିଷ ପଚାରିଲି, ଏଇ ଯୋଉ ମନେକର ଆମ ଘରେ କିଏ ମରିଗଲା, ଆମ ବଂଶାଳୀରେ, ମାନେ ଭାଇ ବତାସିଆ ବଂଶଧରରେ କିଏ ମରିଗଲା, ଆମେ ପୂଜା କରିବା କି ନାହିଁ? ସେଠୁ ମୁଁ ଯେତେବେଳେ ଠାକୁରଙ୍କୁ ଯାଇ ପଚାରିଲି, ମୁଁ କହିଲି ପ୍ରଭୁ ପୂଜା ତ ନ କଲେ ମତେ ଭଲ ଲାଗୁନି, ମୁଁ ପୂଜା ନ କଲେ ମତେ ଭଲ ଲାଗୁନି, ମୁଁ କଣ କରିବି ଯେ? ସେଠୁ କହିଲେ ଦାଢ଼ି ହତା ଭକତିଟା ପଢିଦବ। ମୁଁ କହିଲି ଆରେ ମୁଁ ତ ଚରମକୁ ପଢୁଛି, ମତେ କହିଥାନ୍ତେ ବରଂ ଚରମର ଏଇ ଜାଗାରେ ଏଇଟା ଲେଖା ହେଇଛି, ନିଜେ ଯଦି ନ କହିଲେ। କିନ୍ତୁ କହିଲେ ଦାଢ଼୍ୟତା ଭକତି ପଢିଦବ। ଦାଢ଼୍ୟତା ଭକତି ପଢିଲା ପରେ ମୁଁ ଯାହା ଜାଣିଲି ସେଟା ଆଉ କେବେ କହିବି। ଆଜି କହିଲେ ଆମର ଯୋଉ ଆଲୋଚ୍ୟ ବିଷୟବସ୍ତୁ ଇଏ ସବୁ ମାନେ ବିଭ୍ରାଟ ହବ, ଡେରି ହବ, ସରିବନି। ଏଟା ଆଉ କେବେ କହିବି। ତେବେ କଥାଟା ହେଲା କଣ, ଯେଉଁମାନେ ନିନ୍ଦା କରୁଛନ୍ତି ସେମାନେ ଆଧ୍ୟାତ୍ମିକ ପାଠଟା ପଢୁ ନାହାନ୍ତି, ପରମାର୍ଥ ପାଠଟା ପଢୁ ନାହାନ୍ତି। ଯଦି ବା ପଢୁଛନ୍ତି ସେମାନେ ବୁଝୁ ନାହାନ୍ତି। ଏଇଟା ହଉଛି ଅସୁବିଧା, ବୁଝିପାରିଲ? ସେମାନେ ଜାଗତିକ ବୈଷୟିକ ଶିକ୍ଷାରେ ଶିକ୍ଷିତ ହୋଇକରି ବିଚାରଟା କରୁଛନ୍ତି। ବହୁତ ପାଠ ପଢି କିଏ ଏମଟେକ୍ କରିଛି, କିଏ ପିଏଚଡି କରିଛି। ସଂସାରରେ ବହୁତ ଲୋକ ବିଟେକ୍ କରିଛନ୍ତି, ବହୁତ ପାଠ ପଢିଛନ୍ତି, arts, commerce, science, technology, mechanism ସବୁ ପାଠ ପଢିଛନ୍ତି। ତେଣୁ ସେଇ ପାଠଟାକୁ ଯେତେବେଳେ ଆଧ୍ୟାତ୍ମିକ ଜଗତରେ ଆରୋପ କରି ଯାଉଛନ୍ତି, ତାଙ୍କ ଗଣିତ କଷା ଭୁଲ ହେଇଯାଉଛି ନା। ଆଉ ଏଠିକାର ଆଧ୍ୟାତ୍ମିକ ଜଗତର ବିଚାରକୁ ଗ୍ରହଣ କରିବ। ଗୁରୁକ୍ଷେତ୍ରରେ ବିଚାର କଣ ରହିଛି, ବୁଝିପାରିଲେ ନା କଥା? ଠାକୁରେ ସେଇ ଚତୁର୍ଥ ସଂଖ୍ୟା ଚରମର କଲ୍ୟାଣରେ କହିଲେ ଭୌତିକ ଜଗତର ଶିକ୍ଷାଗତ ଯୋଗ୍ୟତାକୁ ମାପି ଅନ୍ୟମାନଙ୍କୁ ହେୟ ଜ୍ଞାନ କରିବୁ ନାହିଁ। ତୁ ଗୁରୁକ୍ଷେତ୍ରକୁ ଆସିଛୁ, ଏଠି ଗୁରୁ ଘର ପାଠଟାକୁ ଧରିଲେ ଯାଇ ତୋର ଆଧ୍ୟାତ୍ମିକ ଉନ୍ନତି ହବ, ତୁ ଚରମ ପ୍ରାପ୍ତି ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବୁ, ନତୁବା ନାହିଁ। ତୁ ଯୋଉ ପାଠ ପଢିଛୁ, ଶିକ୍ଷାଗତ ଯୋଗ୍ୟତା, ସେଟା ସ୍କୁଲ କଲେଜ ୟୁନିଭର୍ସିଟିରେ ପଢିଛୁ। କଣ ପା ସ୍କୁଲ କଲେଜ ୟୁନିଭର୍ସିଟିରେ ପଢିଛୁ, ତୋର ଶିକ୍ଷାଗତ ଯୋଗ୍ୟତା ହାସଲ କଲେ ତୁ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ୟାକୁ ତୁ ରୋଜଗାର କରିପାରିବୁ। ଏଇଥିପାଇଁ ତୁ ଜାଗତିକ ପାଠଟା ପଢିଛୁ, ସେଟା ସେ କ୍ଷେତ୍ରରେ କାମ ଦବ। କିନ୍ତୁ ଗୁରୁକ୍ଷେତ୍ରକୁ ଯେତେବେଳେ ଆସିଛୁ, ତୁ ଆଉ ଜାଗତିକ ପାଠ ପଢିକିରି ପାଠ ନ ପଢିଥିବା କିଏ ଗୁରୁକ୍ଷେତ୍ରରେ ଝାଡୁ ମାରୁଥିବା, ନର୍ଦ୍ଦମା ସଫା କରୁଥିବା ଲୋକକୁ ଏକା ହେୟ ଜ୍ଞାନ କରିବୁ ନାହିଁ, ଅପରାଧ ହେଇଯିବ। ଆଚ୍ଛା, ଯଦି ଆଉ କିଏ ଜାଗତିକ ଶିକ୍ଷାଗତର ମାପକାଠିରେ ମତେ ମାପିଲା, ମୁଁ କଣ କରିବି? ଏଠି ଦିଟା କଥା ଠାକୁରେ କହିଛନ୍ତି। କଣ ଶିଖୁ ଭାଇ? ଏଠି ଦିଟା କଥା ସେ କହିଲେ। ଭୌତିକ ଜଗତର ଶିକ୍ଷାଗତ ଯୋଗ୍ୟତାକୁ ମାପି ତୁ ଅନ୍ୟମାନଙ୍କୁ ହେୟ ଜ୍ଞାନ କରିବୁ ନାହିଁ। ପୁଣି କହିଲେ ଯୋଉମାନେ ଜାଗତିକ ଶିକ୍ଷାର ମାପକାଠିରେ ତୋତେ ମାପି ତୁଚ୍ଛ ମଣୁଛନ୍ତି, ସେମାନଙ୍କ ଅଜ୍ଞତାକୁ କ୍ଷମା ଦବ।
ହରି ହରି ବୋଲ।
ଇରେ ବାବା, କହିଲେ ତୁ ଗୁଡାଏ ପାଠ ପଢିଛୁ ବୋଲି ଜାଗତିକ ବୈଷୟିକ ପାଠ, ସେଥିରେ ତୁ ଜ୍ଞାନୀ ହେଇକିରି ଅନ୍ୟକୁ ହେୟ ଜ୍ଞାନ କରିବୁ ନାହିଁ। ଆଉ ତତେ ଯିଏ ହେୟ ଜ୍ଞାନ କରୁଛନ୍ତି, ତୁ ଭାବିବୁଟେ ସେଟା ତାଙ୍କର ଅଜ୍ଞତା, ଅଜ୍ଞାନତା। ସେମାନେ ଅଭିଜ୍ଞାନ ସମ୍ପନ୍ନଶୀଳ ନୁହେଁ ଗୁରୁ ପାଠରେ। ତେଣୁ ସେମାନଙ୍କ ଅଜ୍ଞତାକୁ ତୁ କ୍ଷମା ଦବୁ। ଏଇଟା ହିଁ ଠାକୁରେ ଆମକୁ ନିର୍ଦ୍ଦେଶ କରିଛନ୍ତି। ବୁଝିପାରିଲ ନା କଥା କଣ କହୁଛ? ତେଣୁ ତାଙ୍କ ଅଜ୍ଞତାକୁ, ଆଚ୍ଛା ସେମାନେ କଣ ତୋ ମହିମା ଜାଣିଲେଣି? ପୁଣି ଠାକୁରେ କହୁଛନ୍ତି, କହିଲେ ସେମାନେ କଣ ତୋ ମହିମା ଜାଣିଲେଣି? ତେଣୁ ଆମର ଯିଏ ନିନ୍ଦା କରୁଛନ୍ତି ଭାଇ ଭଉଣୀ ମାନେ, ତାଙ୍କ ପ୍ରତି ଆମେ ପଦକ୍ଷେପ କଣ ନବା ଆଜି ମତେ କୁହନ୍ତୁ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।